ଡିଭାଇନ୍ ହାୟର ସେକେଣ୍ଡାରୀ ସ୍କୁଲର ଐତିହାସିକ ସଫଳତା। ପ୍ରଥମ ବ୍ୟାଚ୍ରେ 100% ଫଳାଫଳ। 96.33% ସହିତ ଆକାଶ ପ୍ରଧାନ ରଚିଲେ ଟପ୍ପର ହେବାର ଇତିହାସ। ନୀରବ ସଂଘର୍ଷରୁ ଐତିହାସିକ ସଫଳତା, ଏହି କଥାକୁ ସତ୍ୟ ପ୍ରମାଣିତ କରିଛି ଡିଭାଇନ୍ ହାୟର ସେକେଣ୍ଡାରୀ ସ୍କୁଲର ପ୍ରଥମ ଯୁକ୍ତ ଦୁଇ ବିଜ୍ଞାନ ବ୍ୟାଚ୍। ଡିଭାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର 17 ବର୍ଷର ଗୌରବମୟୀ ଯାତ୍ରାରେ ଆଉ ଏକ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ି ହୋଇଯାଇଛି, ଯେଉଁଠାରେ ପ୍ରଥମ ବ୍ୟାଚ୍ର ସମସ୍ତ 42 ଜଣ ଛାତ୍ରଛାତ୍ରୀ 100% ସଫଳତା ସହିତ ହାୟର ଫାଷ୍ଟ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇ ଇତିହାସ ରଚିଛନ୍ତି। 2024ରେ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିପ୍ଳବ ଭଞ୍ଜନ ବୁଗୁଡ଼ାଇଙ୍କ ଦୂରଦର୍ଶୀ ସିଦ୍ଧାନ୍ତରୁ ଆରମ୍ଭ ହୋଇଥିବା ଏହି ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ପ୍ରଥମ ବର୍ଷରେ ହିଁ ଆକାଶଛୁଆଁ ସଫଳତା ମୟୂରଭଞ୍ଜ ଜିଲ୍ଲାରେ ଚର୍ଚ୍ଚାର କାରଣ ପାଲଟିଛି। ଆକାଶ ପ୍ରଧାନ 96.33% ମାର୍କ ସହ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଶୁଭମ ସାତ୍ତ୍ୱିକ କର 95.5 ପ୍ରତିଶତରେ ଦ୍ୱିତୀୟ ଏବଂ ମୋହିତ ହେମ୍ବ୍ରମ 93.5% ସହ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। 15 ଜଣ ଛାତ୍ରଛାତ୍ରୀ 90 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା ବେଳେ 16 ଜଣ 85 ପ୍ରତିଶତରୁ ଅଧିକ, 6 ଜଣ 80 ପ୍ରତିଶତରୁ ଅଧିକ ଏବଂ 5 ଜଣ 75 ପ୍ରତିଶତରୁ ଅଧିକ ନମ୍ବର ରଖି ସଫଳତାର ନୂଆ ମାନଦଣ୍ଡ ସୃଷ୍ଟି କରିଛନ୍ତି। ଛାତ୍ରଛାତ୍ରୀମାନେ ସଫଳତାର ସମସ୍ତ ଶ୍ରେୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଥିବା ବେଳେ ନିର୍ଦ୍ଦେଶକ ଶ୍ରୀ ବୁଗୁଡ଼ାଇ କହିଛନ୍ତି, ଅଭିଭାବକମାନଙ୍କର ଭରସା, ଶିକ୍ଷକମାନଙ୍କର ତ୍ୟାଗ ଏବଂ ପିଲାମାନଙ୍କର ପରିଶ୍ରମ ଏହି ସଫଳତାର ମୂଳ ଶକ୍ତି। ବିଦାୟ ସମ୍ବର୍ଦ୍ଧନା ଅବସରରେ ସେ ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ଓ ଉପଢୌକନ ପ୍ରଦାନ କରି ନିଜ ହାତରେ ମିଠା ଖୁଆଇ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ପ୍ରିନ୍ସିପାଲ ଦିବ୍ୟଶଙ୍କର ପାଲ, ଡିଭାଇନ୍ ଡିପ୍ଲୋମା ବିଭାଗର ପ୍ରିନ୍ସିପାଲ ଅଭିନ୍ନ କୁମାର ଦାସ, ଡିଭାଇନ୍ ଡିନ୍ ରଣଜିତ ସାହୁ, ଅଭିଭାବକ, ଶିକ୍ଷକ, କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କର ବ୍ୟାପକ ଉପସ୍ଥିତି ଦେଖିବାକୁ ମିଳିଥିଲା।
ତେଣୁ ଐତିହାସିକ ମୁହୂର୍ତ୍ତ, ୟାକୁ ଆପଣ ମାନେ MD divine ହିସାବରେ ଆଜି ସେଲିବ୍ରେଟ୍ କରୁଛନ୍ତି। ପିଲା, ଅଭିଭାବକ ଏବଂ ଯେଉଁ ଆମର ଶିକ୍ଷାଦାନ କରୁଥିଲେ ଗୁରୁଜୀ, ଗୁରୁମା, ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଏବଂ ସହରରେ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି ହେଇଛି। କେତେ ଖୁସି ଅଛନ୍ତି ଆଉ ଏ ରେଜଲ୍ଟକୁ ନେଇ, ଫାଷ୍ଟ ବ୍ୟାଚ୍କୁ ନେଇ କେତେ ଗର୍ବିତ?
ଏଟା ପ୍ରଥମ ବେଚ୍। ଆମେ ଆଶା କରିଥିଲୁ ପିଲା ଭଲ ରେଜଲ୍ଟ କରିବେ, କିନ୍ତୁ ଏତେ ଭଲ ବି ମୁଁ ଆଶା କରିନଥିଲି। ପିଲା ବହୁତ ଖଟୁଥିଲେ। କାହିଁକି ମୋର ଏଇ ଲାଇନ୍ରେ ଏକ୍ସପିରିଏନ୍ସ କମ୍ ଥିଲା, ତେଣୁ ମୁଁ ଭାବିନଥିଲି ରେଜଲ୍ଟ ଏମିତି କରିବେ ବୋଲି। କିନ୍ତୁ ତାଙ୍କର ପରିଶ୍ରମ କରିବା ମୁଁ ଦେଖିଛି, ତାଙ୍କର ଅଧ୍ୟବସାୟ ଦେଖିଛି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ବ୍ୟାକଅପ୍ ଦେଖିଛି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଇଣ୍ଟରେଷ୍ଟ, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କର interaction with my teachers, with my group members ମୁଁ ଦେଖିଛି। ତେଣୁ ସବୁ ଶ୍ରେୟ ଦେବି ଏଇ ପିଲାମାନଙ୍କୁ, ଯେଉଁମାନେ ମୋର ଏକ୍ସପିରିଏନ୍ସ ଟିଚରମାନଙ୍କ ପାଖରେ ପାଠ ପଢ଼ିକି ଆଜି ଏଇ ରେଜଲ୍ଟ ପାଇଛନ୍ତି।
ଏଇ ଯେଉଁ ସଫଳତାର ଶ୍ରେୟ ଉଭୟ ଶିକ୍ଷକ
ଉଭୟ ଶିକ୍ଷକ, ଅଭିଭାବକ ଏବଂ ସ୍ପେଶିଆଲି ମୋ ଛୁଆମାନେ।
ନାଁ ପରିଚୟ?
My name is Akash Pradhan. I am from Jaleshwar.
ତ ହାଏଷ୍ଟ ରେଜଲ୍ଟ ଡିଭାଇନରେ ତୁମେ କରିଛ 96.33%।
ଆଜ୍ଞା।
କେତେ ଖୁସି ଅଛ?
ବହୁତ ଖୁସି ଅଛି ମୁଁ।
ମେଟ୍ରିକରେ କେତେ ପରସେଣ୍ଟ ଥିଲା?
ମେଟ୍ରିକରେ ଥିଲା 82.83% ଥିଲା।
ଇନକ୍ରିଜ୍ ହେଇଛି ରେଜଲ୍ଟ?
ଆଜ୍ଞା।
ତ ଭବିଷ୍ୟତରେ କ'ଣ କରିବା ପାଇଁ ଆଶା ରହିଛି ଯେ କ'ଣ ହେବା ପାଇଁ ଆଶା ରହିଛି?
ଭବିଷ୍ୟତରେ ଗୋଟେ ଦକ୍ଷ ଇଞ୍ଜିନିୟର ହେବା ପାଇଁ ଆଶା ରହିଛି।
ଆଶା ତ ଇଏ ଯେଉଁ ସଫଳତା ପଛର ଶ୍ରେୟ କାହାକୁ ଦେବାକୁ ଚାହିଁବ?
ଏଇ ସଫଳତା ପଛର ଶ୍ରେୟ କେବଳ ହିଁ କେବଳ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହିଁ ରହିଛି, କାରଣ ସେମାନେ ବହୁତ ପରିଶ୍ରମ କରିଛନ୍ତି ଆମ ପଛରେ, ଯାହାଫଳରେ କି ଆଜି ଆମେ
ନିଲିସା ଜେନା, ଘର ଜଳେଶ୍ୱର, 93%।
ଜଳେଶ୍ୱର ଘର?
ଆଜ୍ଞା।
ତ ଏଇ ଯେଉଁ 90% ରେଜଲ୍ଟକୁ ନେଇ ମେଟ୍ରିକରେ କେତେ ପରସେଣ୍ଟ ଥିଲା?
ମେଟ୍ରିକରେ 82.5% ଥିଲା ଆଉ +2ରେ ବହୁତ ବହୁତ ଖୁସି।
କେତେ ଖୁସି ଅଛ?
ତା ପାଇଁ ସବୁ ଶ୍ରେୟ ଆମ ଟିଚର୍ସମାନଙ୍କୁ ଯାଏ, ଡାଇରେକ୍ଟର ସାର୍ଙ୍କୁ। ଆମ ପଛରେ ବହୁତ ଲାଗିଛନ୍ତି, ସେମାନେ ବହୁତ ଲାଗିଛନ୍ତି। ଆମେ
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରହିଛି, କ'ଣ ହେବାର ଇଚ୍ଛା ଆଶା ଅଛି?
ଭବିଷ୍ୟତରେ ତ ଏଗ୍ରିକଲଚର କରିବା ପାଇଁ ଇଚ୍ଛା ଅଛି। ଦେଖାଯାଉ କ'ଣ ହେଉଛି।
ମୋହିତ କୁମାର ହେମ୍ବ୍ରମ।
କେତେ ପରସେଣ୍ଟ ରେଜଲ୍ଟ ହେଇଛି?
93.5%।
ଆଉ ମେଟ୍ରିକରେ କେତେ ଥିଲା?
ଥିଲା 74%।
ବହୁତ ଇନକ୍ରିଜ୍ ହେଇଛି।
ଆଜ୍ଞା।
କେତେ ଖୁସି ଅଛ?
ମୁଁ ଏକୁଟିଆ ଖୁସି ନାହିଁ, ସମସ୍ତେ ଖୁସି ଅଛନ୍ତି। ଏଇଠିକା ଯେତେ ଫ୍ୟାକଲ୍ଟି ଅଛନ୍ତି ସମସ୍ତେ ଖୁସି, ବାପା ମା ଖୁସି, ସମସ୍ତେ ଖୁସି ଅଛନ୍ତି।
ଘର।
ଧାନଗେରା।
କେତେ ପରସେଣ୍ଟ ରେଜଲ୍ଟ ହେଇଛି?
93.33%।
ଭବିଷ୍ୟତରେ କ'ଣ ହେବାକୁ ଇଚ୍ଛା ରହିଛି?
ନର୍ସିଂ କରିବି ଭାବୁଛି, ଦେଖାଯାଉ କ'ଣ ହେଉଛି।
ଡକ୍ଟର ହବ?
ଭାବୁଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ରଣା, ଆମ ଘର ହେଉଛି କେଉଁଝର।
କେଉଁଝରରୁ ଆସିକି ଏଇଠି ପାଠ ପଢ଼ୁଥିଲ, ବାପା ମା ଭରସା କରି ଡିଭାଇନରେ ଛାଡ଼ିଥିଲେ। କେତେ ପରସେଣ୍ଟ ରେଜଲ୍ଟ ହେଇଛି?
92.5।
ମେଟ୍ରିକରେ କେତେ ଥିଲା?
65।
ଏଇ ଯେଉଁ ଏତେ ଇନକ୍ରିଜ୍ ରେଜଲ୍ଟ, ତ ଭବିଷ୍ୟତରେ ଗୋଟେ କ'ଣ ହେବା ପାଇଁ ତ ଲକ୍ଷ୍ୟ ଥିବ ଯେ ମୁଁ ଏଇଆ ହେବି। କ'ଣ ହେବାକୁ ଆଶା ରଖିଛ?
ଲେକ୍ଚର।
ଲେକ୍ଚର ହେବାକୁ ଆଶା ରଖିଛ। ନା, ତୁମ ଭଳିଆ ଆହୁରି ଛାତ୍ରଛାତ୍ରୀଙ୍କୁ ତିଆରି କରିକି ଏ ଦୁନିଆକୁ ଦେବାର ଅଛି, ନାଇଁ? ତ ଡିଭାଇନ୍ ପାଇଁ କ'ଣ କହିବ?
ଡିଭାଇନ୍ ବହୁତ ଭଲ।
ଡିଭାଇନ୍ ବହୁତ ଭଲ।
ମୁଁ ହେଲି ଦିବ୍ୟଶଙ୍କର ପାଲ, retired staff from MPC Autonomous College. ଏଇଠି ମୁଁ ପ୍ରିନ୍ସିପାଲ୍ ଭାବରେ +2 ହାୟର ସେକେଣ୍ଡାରୀ ଡିଭାଇନ୍ ଅଛି।
ସାର୍, ଏଇଟା ଫାଷ୍ଟ ବ୍ୟାଚ୍ ଡିଭାଇନ୍ର +2 ସାଇନ୍ସରେ। ରେଜଲ୍ଟ ଆଶାରୁ ବହୁତ ଉର୍ଦ୍ଧ୍ୱରେ, ମାନେ ବହୁତ ଉପରକୁ ଯାଇଛି। ଏ ଯେଉଁ ମାନେ ସଂଘର୍ଷ ପଛର ସଫଳତା ଆପଣଙ୍କୁ ମିଳିଛି, ଐତିହାସିକ ସଫଳତା, ଏହା ପାଇଁ କେତେ ପରିଶ୍ରମ କରୁଥିଲେ? କ'ଣ କି ଟିପ୍ସ ଥିଲା ସେଇ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ? କ'ଣ କରିଥିଲେ ଯାହାଦ୍ୱାରା କି ଏତେ ଯାଦୁକରୀ ଚମତ୍କାର ଦେଖାଗଲା?
ଇଂରାଜୀରେ କହିଲେ ଚଳିବ?
ହଁ।
ହଁ, ଶୁଣନ୍ତୁ। We taught our students discipline, simply discipline, because I know from my very childhood the cost of discipline is always much less than the cost of regret. ଆପଣ ପରେ ପସ୍ତେଇକିରି ଯେଉଁ ପ୍ରାଇସ୍ ଦେବେ, ଯଦି ଡିସିପ୍ଲିନରେ ଲାଇଫରେ କଟେଇବେ, ତାଠାରୁ ବହୁତ କମ୍ ପ୍ରାଇସ୍ ଲାଗିବ। ଏକ।
Discipline makes a man perfect.
Perfect. Second, in every aspect, ସକାଳୁ ଶୋଇକି ଉଠିବାଠୁ, ପାଠ ପଢ଼ିବାଠୁ, ସାରଙ୍କୁ ଶୁଣିବାଠୁ, in every aspect of your life ଆପଣଙ୍କୁ ଡିସିପ୍ଲିନ୍ ରହିବାକୁ ପଡ଼ିବ, ଫୋକସ୍ଡ ରହିବାକୁ ପଡ଼ିବ ଯେ this is my achievement. Second, ଆପଣ ଯେଉଁଟା କହିଲେ ଆଶା ବାହାରେ ଯେଉଁ ଇଏଟା ରେଜଲ୍ଟ, ସେଇଟା ମୁଁ ସେଥିରେ ଏକମତ ନାଇଁ, ମୁଁ ସେଥିରେ ଏକମତ ନୁହେଁ।
ରେଜଲ୍ଟ। Miracle।
ସମସ୍ତେ ସେଥିରେ କହୁଛନ୍ତି ମିରାକଲ୍ ହେଇଯାଇଛି, ଆମେ ଭାବିନଥିଲୁ, ମୁଁ ଭାବିଥିଲି ଏଇଆ ହେବ ବୋଲି।